ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ପ୍ରକାଶିତ ଗଳ୍ପ ଦେହି ପଦ ପଲ୍ଲବ ମୁଦାରମ। ଲେଖିଛନ୍ତି ପ୍ରମୋଦ କୁମାର ପଣ୍ଡା। 1। ଅସାଧାରଣ ଆକର୍ଷଣ ଶରୀର, ବେଶୀ ଲମ୍ବା ନାହିଁ, ବାଙ୍ଗର ବି ନାହିଁ। ଥରେ ଦେଖିଦେଲେ ଯେକୌଣସି ଲୋକ ବି ଆକୃଷ୍ଟ ନ ହୋଇ ରହିପାରିବନି। ଗୋରା ମୁହଁରେ ତୋଫା ଆଲୁଅର ତେଜ, ନୀଳ ରଙ୍ଗର ଚିପା ପଞ୍ଜାବୀ, ଢିଲା ସାଲୁଆର, ବେକରେ ଓଢ଼ଣୀ। ଆଗକୁ ସିଧା ନ ଅନେଇ ମୁଣ୍ଡ ତଳକୁ ବେଶୀ ନ ପୋତି ବାଁ ହାତ ମୋଡ଼ି ଛାତି ପାଖରେ ବହି ଖାତାକୁ ଭିଡ଼ି ଧରିଥିଲା। ଓଡ଼ିଆଣୀ ଭାବ କୁନ୍ଦି କୁନ୍ଦି ଈଶ୍ୱର ଭର୍ତ୍ତି କରି ଦେଇଥିଲେ ତା ଭିତରେ। ତାକୁ ପିଛା କରି କରି ସେ ଆସିଥିଲା। ମହିଳା କଲେଜର ପାଖ ଗଳି ଭିତରେ ଅଳ୍ପ ଲୋକ ଯିବା ଆସିବା ରାସ୍ତାରେ ଯେତେବେଳେ ସେ ପହଞ୍ଚିଥିଲା, ମୋଟର ସାଇକେଲଟିକୁ ତା ପାଖକୁ ନେଇ ପ୍ରଶ୍ନ କଲା, ମୋତେ ବାହା ହେବ? ସିଧା ପ୍ରଶ୍ନରେ ଝିଅଟି କିନ୍ତୁ ବିଚଳିତ ହୋଇନଥିଲା। ସେମିତି ଚାଲୁ ଚାଲୁ କଣେଇ ଚାହିଁ ସଲ୍ଲଜ ହସି ହସି କହିଲା, ମୁଁ ବାକଦତ୍ତା। 2। ସହରରେ ସଦ୍ୟ ଖୋଲାଯାଇଥିବା ଗୋକୁଳଧାମ ମନ୍ଦିରରେ ସେଦିନ ସେ ପୁଣି ତାକୁ ଦେଖିଲା ବହୁ ଦୂରରୁ। ପାଖକୁ ଯାଇନଥିଲା। ପିଆଜି ରଙ୍ଗର ଶାଢ଼ୀ, ହାତ ଉପର ପର୍ଯ୍ୟନ୍ତ ହଳଦିଆ ଲାଲ ରଙ୍ଗ ମିଶା ଶଙ୍ଖା, ସିନ୍ଥିରେ ସିନ୍ଦୁର, ବେକରେ ଲକେଟ୍ ଝୁଲେଇ ପିନ୍ଧିଥିବା ମୋଟା ସୋରିଷା ମାଳି। ଜଣେ ସୁଦର୍ଶନ ପୁରୁଷର ହାତ ଧରି ଠିଆ ହୋଇଥିଲା ସେ। ଲମ୍ବା ତେଜ ଉଦ୍ଦୀପକ ପୁରୁଷ ଜଣକ ମନ୍ଦିର ଭିତର କାନ୍ଥର ଉପରିଭାଗର ଚିତ୍ର କରାଯାଇଥିବା ଆଧ୍ୟାତ୍ମିକ ଦୃଶ୍ୟଗୁଡ଼ିକ ହାତ ଠଉରେଇ ଦେଖେଇ ଦେଖେଇ ଚାଲିଥିଲେ। ସେ ଆଗ୍ରହ ଆସକ୍ତ ଭାବ ନେଇ ତାଙ୍କ ସହ ଦେଖୁଥିଲା, କିନ୍ତୁ ହାତ ଛାଡ଼ୁ ନଥିଲା। ସେ ବୁଝିଲା ଏବେ ସେ ପରିଣୀତା। 3। ବ୍ୟବସାୟର ବିରକ୍ତିଭରା ପରିବେଶ ଭିତରୁ କିଛି ସମୟ ବାହାର କରି ସେ ପାର୍କକୁ ଆସିଛି। ବଗିଚାର ଘାସ ଉପରେ ଗଛ ତଳେ କିଛି ସମୟ ପାଇଁ ନିସ୍ତବ୍ଧତାର ମଳୟକୁ ଆଘ୍ରାଣ କରିବା ପାଇଁ। ନୀରବରେ ଶାନ୍ତିର ସ୍ୱାଦକୁ ଉପଭୋଗ କଲାବେଳେ ହଠାତ୍ ବଡ଼ ହାଲକା ବଲଟିଏ ଆସି ତା ଉପରେ ବାଜିଲା। ଧ୍ୟାନଭଗ୍ନ ହେଲା ତାର। ପିଲାଙ୍କ ପାଇଁ ପାର୍କଟି ଥିଲା। ପାର୍କରେ ପିଲାଙ୍କ ଗହଳ ଚହଳ ମଧ୍ୟ ଲାଗି ରହିଥିଲା। ପିଲାମାନଙ୍କ ସହ ତାଙ୍କ ମା ବାପା କିଏ କିଏ ମଧ୍ୟ ଆସିଥାନ୍ତି। ଆଖି ଉଠେଇ ଦେଖିଲା କୁଆଡ଼ୁ ଆସିଲା ବଲଟା। ଧାଁ ଦୌଡ଼ କରି ଖେଳ କରୁଥିବା ପିଲାମାନଙ୍କ ଭିତରେ ତାର ଆକର୍ଷଣର ବିନ୍ଦୁ ଜଣେ ଝିଅ ଥିଲା। ସେ ଦୌଡ଼ି ଦୌଡ଼ି ତା ଆଡ଼କୁ ଆସୁଥିଲା। ଆକର୍ଷଣୀୟ ଚେହେରା କାଚ କଣ୍ଢେଇ ଭଳି ଥିଲା। ପାଖକୁ ଆସି କହିଲା, ଅଙ୍କଲ, ମୋ ବଲଟା। ସେ କିନ୍ତୁ ତାକୁ ଦେଖୁନଥିଲା। ତା ପଛରେ ଠିଆ ହୋଇଥିବା ସ୍ତ୍ରୀ ଲୋକଟିକୁ ସେ ଦେଖୁଥିଲା। ସେଇ ଜଣକ ଯାହାକୁ ସିଏ ବାହାଘର ପ୍ରସ୍ତାବ ଦେଇଥିଲା। ସେ ଜଡ଼ବତ୍ ହୋଇଗଲା। ତା ହାତରୁ ବଲଟିକୁ ନେଇ ଝିଅଟା ତା ମାଆକୁ ଚାହିଁଲା। ତା ମା ତାକୁ ଚାହିଁ ହସୁଥିଲା। ସେ ସାହସ କରି ଝିଅଟିକୁ ପଚାରିଲା, କ'ଣ ତମ ନାଁ ମା? ଉତ୍ତର ତା ମା ଦେଲା, ପ୍ରଭୁଦତ୍ତା। ସେ ମା ଓ ଝିଅ ଉଭୟଙ୍କୁ ଚାହିଁ ରହିଥିଲା। ସନ୍ଧ୍ୟା ସୂର୍ଯ୍ୟଙ୍କ ଅସ୍ତମିତ କିରଣ ଦୁହିଁଙ୍କ ମୁହଁରେ ସିଧା ଆସି ପଡ଼ି ଏକ ଅନିର୍ବଚନୀୟ ଐଶ୍ୱରିକ ସୌନ୍ଦର୍ଯ୍ୟର ଆଭା ସୃଷ୍ଟି କରୁଥିଲା। 4। ଏକ ସରକାରୀ ଚାକିରିର ସାକ୍ଷାତକାର ପରୀକ୍ଷାର ଚୟନକର୍ତ୍ତା ରୂପେ ଯାଇଥିଲା ସେ। ତା ଆଗରେ ଜଣେ ଯୁଦ୍ଧେ ଶହୀଦ ବିଧବାଙ୍କ ବିବରଣୀ ସହ ଫଟୋଟି ବି ସଂଲଗ୍ନିତ ଥିଲା। ଫଟୋରୁ ତ ସେ ଚିହ୍ନି ପାରିନଥିଲା। ସିନ୍ଥିରେ ସିନ୍ଦୁର ପରିବର୍ତ୍ତେ ଭ୍ରୂଲତା ସନ୍ଧିରେ କଳା ଟୀକା ଥିଲା। ତା ପ୍ରସ୍ତାବ ନିବେଦନର 12 ବର୍ଷ ବି ବିତିନି, ଅଥଚ ଲଜ୍ଜାରକ୍ତ ହସପୁରା ମୁହଁ ପାଣ୍ଡୁର ଗମ୍ଭୀର ଓ ଦାୟିତ୍ୱବୋଧର ଜାଜ୍ୱଲ୍ୟମାନ ଅଗ୍ନି ସ୍ଫୁଲିଙ୍ଗର ଉଜ୍ଜ୍ୱଳତାରେ ପରିବର୍ତ୍ତିତ ହୋଇଯାଇଥିଲା। କିନ୍ତୁ ସାମନାରେ ଦେଖିଲା ପରେ ଭାବବିହ୍ୱଳ ହୋଇଯାଇଥିଲା ସେ। ମନରେ କିଛି ମୃଦୁ ଶିହରଣ ଏବଂ ଦେହି ପଦ ପଲ୍ଲବ ମୁଦାରମର ଅନନ୍ୟ ଭାବ ସହ ଆଖିରେ ତାର ଅଜଣା ଉତ୍ସରୁ ଉଦ୍ଗତ ଅଶ୍ରୁ। ପୁନଃ ପୁନଃ ସତ୍ୟର ସମ୍ମୁଖୀନ ସେହି ପ୍ରେମିକଟି ନିଜର ନୀରବ ବୁକୁଫଟା ଚିତ୍କାର କେବଳ ନିଜେ ହିଁ ଶୁଣିବାକୁ ଚାହୁଁଥିଲା, କିନ୍ତୁ ପାରିଲାନି। ହୃଦୟରୁ ଉଠିଥିବା କୋହ ମୁହଁରେ କ୍ରନ୍ଦନ ସ୍ୱରରେ ଫୁଟି ଉଠିଲା। ତା ଚୌକିରେ ସେ ବସିପାରିଲା ନାହିଁ। କାନ୍ଦି କାନ୍ଦି ବାହାରକୁ ସେ ବାହାରି ଆସିଗଲା। ଏହି ଜନ୍ମରେ ହିଁ ସେ ତା ଭିତରେ ଏକାତ୍ମା ଦର୍ଶନ ପୂର୍ବକ ବ୍ରହ୍ମଲୀନ ହୃଦୟ ସିନ୍ଧୁ ରସାମୃତର ଅନିର୍ବଚନୀୟ ଆସ୍ୱାଦନର ମୋହରେ ବିମୋହିତ ହୋଇସାରିଥିଲା। ନିଜ ହୃଦୟ ଅଳନ୍ଦିରେ ପ୍ରବାହିତ ରକ୍ତ କଣିକାରେ ସେ କେବଳ ତାର ଛବି ହିଁ ଦେଖୁଥିଲା। କେବଳ ସମୟ ନୁହେଁ, ତା ସହ ତାର ପରିଚୟ ଚିହ୍ନ ମଧ୍ୟ ବଦଳି ଯାଇଥିଲା। ଅଥଚ ତାହା ହିଁ ସତ୍ୟ ଥିଲା। ବାକଦତ୍ତାରୁ ପରିଣତା, ପରିଣତାରୁ ପ୍ରଭୁଦତ୍ତା, ପ୍ରଭୁଦତ୍ତାରୁ ସମର୍ପିତା। ସେ ଏକ ନିର୍ଦ୍ଦିଷ୍ଟ ଜୀବନ ଯାତ୍ରା ନିମନ୍ତେ ସମର୍ପିତ ଥିଲା। 5। ଅଫିସ ନ ଯାଇ ନିଜ ଘରୁ ହିଁ ବ୍ୟବସାୟ ପରିଚାଳନା, ଅଫିସ ଗୋଦାମ ଘର ସିସିଟିଭି କ୍ୟାମେରା ଜରିଆରେ ନିତିଦିନିଆ ଧରାବନ୍ଧା କାର୍ଯ୍ୟାଳୟର ଗତିବିଧି ଉପରେ ଦୃଷ୍ଟି ରଖିଥିଲା ସେ। ପ୍ରଚଣ୍ଡ ଖରାର ଛାଇଶୂନ୍ୟ ସମୟରେ ଘରର ଦ୍ୱାର ଘଣ୍ଟି ବାଜି ଉଠିଲା। କମ୍ପ୍ୟୁଟର ଉପରୁ ଦୃଷ୍ଟି ଫେରାଇ ଆଣି ଦ୍ୱାର ଖୋଲିବାକୁ ଗଲା। ବାହାରେ କାଉ କୋଇଲିର ଶବ୍ଦ ଶୁଭୁନଥିଲା। ନିଦାଘ ଲୋକରେ ତା ଆଗରେ ଅସ୍ପଷ୍ଟ ଦେଖାଯାଉଥିବା ଚେହେରାଟି ଧୀରେ ଧୀରେ ସ୍ପଷ୍ଟ ହୋଇ ଆସିଲା। ପ୍ରଚଣ୍ଡ ନିଦାଘ ପ୍ରଚ୍ଛଦପଟର ଲିପା ଖରାର ପୋଟିକ ଛାଇରେ ସେ ଛିଡ଼ା ହୋଇଥିଲା। ନିଜ ଘର ଆଗରେ ସେ ତାକୁ ଆଶା କରିନଥିଲା। ଖରାରେ ଝାଉଁଳି ପଡ଼ିଥିବା ଲାବଣ୍ୟ ମୁହଁଟିର ସିନ୍ଥିରେ ସିନ୍ଦୁର, ଆଖିରେ ହସ ଥିଲା। ଦ୍ୱାର ମୁହଁରେ ତାକୁ ଠିଆ ହୋଇଥିବା ଦେଖି ସେ ପ୍ରଶ୍ନ କଲା, ମୋତେ ଭିତରକୁ ଆସିବାକୁ କହିବେନି? ହତପ୍ରଭ ଅବସ୍ଥାରୁ ସେ ବାହାରକୁ ଆସିଲା। ଓହୋ, ଆସନ୍ତୁ। ସେ ରାସ୍ତା ଛାଡ଼ିଦେଲା। ତାର ଭିତରକୁ ଯିବା ପରେ କବାଟ ବନ୍ଦ କଲା। ତରୁଣୀଟି ଭିତର ସୋଫାରେ ବସି ପ୍ରଥମେ ନିଜ ମୁହଁକୁ ରୁମାଲରେ ପୋଛି ସାରିଲା ପରେ ପର୍ସ ଭିତରୁ ଖଣ୍ଡେ ଧଳା ଲଫାଫା ବାହାର କରି ତା ଦିଗକୁ ବଢ଼େଇ ଦେଲା। ଇଏ ହେଉଛି ମୋ ମାଆଙ୍କ ଚିଠି। ଲଫାଫା ନେଇ ସେ ତା ଭିତରୁ ଧଳା କାଗଜ ଉପରେ ଲେଖା ଚିଠିଟିକୁ ପଢ଼ିଲା। ଲେଖା ଥିଲା, ହେ ବନ୍ଧୁ, ମୋର ଏତିକି ଅଭିଳାଷ, ମୋର ଅସ୍ଥି ବିସର୍ଜନ ତମ ହାତରେ ହେଉ। ବନ୍ଧୁ? କାହାର ବନ୍ଧୁ? ସହସା ତାର ଅନୁଭବ ହେଲା, ଦିନେ ପାର୍କରେ ମା ସହ ଦେଖିଥିବା ପ୍ରଭୁଦତ୍ତା ଇଏ। ଅବିକଳ ମାର ରଙ୍ଗ ରୂପ ଲାବଣ୍ୟ ଧରି ଆସିଛି ସେ। ସେ ନିଜକୁ ବିଶ୍ୱାସ କରିପାରୁନଥିଲା। କଲେଜ ଯାଉଥିବା କିମ୍ବା ଗୋକୁଳଧାମ ମନ୍ଦିରରେ ଦେଖିଥିବା ସେ ଚେହେରା ନଥିଲା, ତା ଝିଅ ଥିଲା। ସେ ଏତେ ବଡ଼ ହେଇଗଲାଣି, ବଡ଼ ହେଇ ବାହାସାହା ହେଇଗଲାଣି। ତାକୁ ନୀରବ ଦେଖି ପ୍ରଭୁଦତ୍ତା କହିଲା, ମାର ଗଲା ମାସରେ ଦେହାନ୍ତ ହେଇଗଲା। ତାର ଶେଷ ଇଚ୍ଛାଟିକୁ ଆପଣ ପୂରଣ କରିବେ ବୋଲି ଆପଣଙ୍କ ପାଖକୁ ଆସିଛି। କିନ୍ତୁ ହେଇଥିଲା କ'ଣ? କିଛି ନାହିଁ। ଅଫିସରୁ ଆସି ପାଣି ମାଗି ପିଇଲା, ତାପରେ ଢଳି ପଡ଼ିଲା। ଆଉ ମୁଁ ମୋର ପ୍ରବେଶ କୁଆଡ଼ୁ? ସେ ଟିକେ ହସିଲା। ତାଙ୍କ ଡାଏରୀରୁ ଆମେ ଆପଣଙ୍କୁ ଖୋଜିଲୁ। ଡାଏରୀରେ ମୋଟ 5 ପୃଷ୍ଠା ଲେଖା ହୋଇଛି। ପ୍ରଥମ ପୃଷ୍ଠାରେ ମୋ ବନ୍ଧୁ, ଆଉ ଦ୍ୱିତୀୟ ପୃଷ୍ଠାରେ ଲେଖାଥିଲା, ଆଜି ପ୍ରସ୍ତାବ ଦେଲା ବେଳକୁ ମୋର ବାହାଘର ଠିକ୍ ହୋଇସାରିଥିଲା। ତୃତୀୟ ପୃଷ୍ଠାରେ ଲେଖାଥିଲା, ଆଜି ଗୋକୁଳଧାମରେ ପୁଣି ଦେଖାହେଲା, ତାଙ୍କ ଅଜାଣତରେ ମୁଁ ତାଙ୍କୁ ଦେଖିଛି। ଚତୁର୍ଥ ପୃଷ୍ଠାରେ ଲେଖାଥିଲା, ଆଜି ପାର୍କରେ ପ୍ରଭୁଦତ୍ତା ସହ ପରିଚୟ ବି ହେଇଗଲା। ଆଉ ପଞ୍ଚମ ପୃଷ୍ଠାରେ ତାରିଖ ସହ ଲେଖାଥିଲା, ଆଜି ଇଣ୍ଟରଭ୍ୟୁ ବୋର୍ଡ଼ରେ ସେ ଥିଲେ। ଏହି ଗୋଟିଏ ଧାଡ଼ି ଆଜ୍ଞା, ଆପଣଙ୍କ ନାଁ ଅଫିସର ରେକର୍ଡ଼ରେ ମିଳିଲା। ଆପଣ ଯେବେ କହିବେ ଆମେ ଆପଣଙ୍କ ସହ ଯିବୁ ଅସ୍ଥି ବିସର୍ଜନ କରିବା ପାଇଁ। ଏକ ଲମ୍ବା ଜୀବନର ଇତିହାସକୁ ପ୍ରଭୁଦତ୍ତା ଅତି ସହଜରେ କହିଦେଇପାରିଲା, କିନ୍ତୁ ତା ପାଇଁ ସହଜ ନଥିଲା। ଜୀବନର ଅନେକ ଛକରେ ଆସି ମିଶିଥିବା ଏହି ସ୍ତ୍ରୀ ଲୋକଟି ତା ପାଇଁ ସବୁକିଛି ଥିଲା। ସପ୍ତପଦୀର ସାତ ଅଗ୍ନି ଘେରାରେ ସେମାନେ ବନ୍ଧା ହୋଇନଥିଲେ ସତ, କିନ୍ତୁ ଅଷ୍ଟପଦୀ ଗୀତ ସଙ୍ଗୀତରେ ତାଳେ ତାଳେ କୃଷ୍ଣମୟ ଜଗତରେ ଶ୍ରେଷ୍ଠତାର ନିଦର୍ଶନ ସ୍ୱରୂପ ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନମ ପରେ ରାଧାରାଣୀଙ୍କ ଚରଣରେ ଅର୍ପିତ ଚତୁର୍ଭୁଜା ଦେହି ଶ୍ରୀକୃଷ୍ଣଙ୍କ ସ୍ୱଲିଖନ ଦେହି ପଦ ପଲ୍ଲବ ମୁଦାରମ ଗୁଞ୍ଜନର ପ୍ରତିଧ୍ୱନି ତାର ଚତୁର୍ଦିଗେ ଅହରହ ଗୁଞ୍ଜରିତ ହେଉଥିଲା। ପ୍ରଭୁଦତ୍ତାକୁ ବିଦା ଦେଲା ବେଳେ ତା ମନ ମସ୍ତିଷ୍କ ଦେହରେ ପ୍ରକୃତ ପ୍ରେମ ଅସ୍ତିତ୍ୱର ବାତାବରଣରେ ଦଲକା ଦଲକା ଶୀତଳ ବାୟୁର ସ୍ପର୍ଶ ଅନୁଭବ କରୁଥିଲା ସେ। ଦକ୍ଷିଣ ପଶ୍ଚିମ ଆକାଶରୁ କଳାହାଣ୍ଡିଆ ମେଘର ମୌସୁମୀର ସୂଚନା ମିଳୁଥିଲା। ଜୀବନରେ ପ୍ରଥମ ଥର ପାଇଁ ସେ ଅନୁଭବ କଲା ତାର ଏକାନ୍ତତା। ସମାପ୍ତ।